ହେନ୍ତା କାଁ?
ହଏ ଗୋ ପିଲା।
ଠିକ ଅଛି, ଦେଖୁন, ଛାଡ଼ ଛାଡ଼, କାଣା ଛାଡୁ ଯେ ଛାଡ଼।
ଆରେ କଲା କାହ୍ନୁ ଗୋ ମୋର ନଟ ନାଗର।
ସଖା, ଆରେ ଯୁଦ୍ଧ କ୍ଷେତ୍ରକେ ଆସିକିରି ସର୍ଟିଫିକେଟ ବିଗଡ଼ା ବୋଲେ ନାଇଁ ହୁଏ।
ସାଙ୍ଗେ ସାଙ୍ଗେ ଘିଚମି ଦେଖ ମୋର୍ ସର।
ହଁ, ଯେନ୍ତା କରିବେ ଆଜ୍ଞା କହିଲେ, ଆମର ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ମହୋଦୟ କହିଲେ, ବାବୁରେ ଆସନ୍ତା ବର୍ଷ ଲାଗିବି ଇ ଦଣ୍ଡ ନୃତ୍ୟ, ମା ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟ ଆଜି ଠାରୁ ବୁକିଂ ରହିଲା। ଆର୍ ଆରେ ବର୍ଷ ବି ଇ ଜାଗାକେ ଆସିକିରି ପରିବେଷଣ କରବ ଆର୍ ଖାଲି ପ୍ରଶ୍ନ ଉତ୍ତର ଚାଲୁ ବୋଲିକିରି ଆଜ୍ଞା ଆମର ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ମହୋଦୟ ଏମାନେ ଫରମାଇଶ କରିଛନ୍। ଆଗ ମାଏ ତମେ ଯାହା ଜାଣିଛ ପ୍ରଶ୍ନ ପଚରାଇ ବସ।
ଏ ପିଲା, ହାତ ଚକ୍ର ବାହାର କର, ମୋର ଭୁଜାଲି ବାହାର କର।
ହଁ, ହାତରେ ଭୁଜାଲି କାମ ନାଇଁ ଦିଏ ରେ ବାବୁ। ଠିକ ଅଛି ମାଇ ଗୋ, ପଚରା ପଚରା ପଚରା।
ଆରେ କଲା କାହ୍ନୁ ଗୋ ମୋର ନଟ ନାଗର, ପଚାରୁଛି ପ୍ରଶ୍ନ ମୁହିଁ ଦେବ ଉତ୍ତର। କଲା କାହ୍ନୁ ଗୋ ମୋର ନଟ ନାଗର, ପଚାରୁଛି ପ୍ରଶ୍ନ ଏକ ଦେବ ଉତ୍ତର। ତ୍ରେତୟା ଯୁଗରେ ରାମଙ୍କ କଥାଉ, ତ୍ରେତୟା ଯୁଗରେ ରାମଙ୍କ କଥାଉ, ପୂଜା କଲା ଭରତ ବୀର। ଆରେ କଲା କାହ୍ନୁ ଗୋ ମୋର ନଟ ନାଗର, ପଚାରୁଛି ପ୍ରଶ୍ନ ଏକ ଦେବ ଉତ୍ତର। କଲା କାହ୍ନୁ ଗୋ ମୋର ନଟ ନାଗର, ପଚାରୁଛି ପ୍ରଶ୍ନ ମୁହିଁ ଦେବ ଉତ୍ତର।
ଚାପିଚନା ମାଇ ଭଣ୍ଡା ଘିଟା ତନା।
ସେ ଛାଡ଼ି ଦେ।
ଅରେ ଚାପିଚନା ମାଇ ଭଣ୍ଡା ଘିଟା ତନା।
କାହିଁ ହେଲା ଯେ?
ତୁ ମସିଲାନା ସାଲକାତି ଜାନା ତନା ନା ହେବ ଆଗ ରାଧା ମାଇ ପାଇଯିବୁ କାଁ ରହୁଛି।
ଆଉ ତିନି ଯୁଗ ବାକି ରହିଲା ବାବୁ ଗୋ, ସେ ଯୁଗେ କିଏ ପୂଜା କରିଥିଲା? ଆଉ ତିନି ଯୁଗ ବାକି ରହିଲା ବାବୁ ଗୋ, ସେ ଯୁଗେ କିଏ ପୂଜା କରିଥିଲା? କହ ଗୋ ମୋହନ ଦେଇ ପୁରାଣ ପ୍ରମାଣ, କହ ଗୋ ମୋହନ ଦେଇ ପୁରାଣ ପ୍ରମାଣ, ଆରେ ଗୀତେ କହେ ପରମନ ସାର। କଲା କାହ୍ନୁ ଗୋ ମୋର ନଟ ନାଗର, ପଚାରୁଛି ପ୍ରଶ୍ନ ମୁହିଁ ଦେବ ଉତ୍ତର। କଲା କାହ୍ନୁ ଗୋ ମୋର ନଟ ନାଗର, ପଚାରୁଛି ପ୍ରଶ୍ନ ଏକ ଦେବ ଉତ୍ତର।
ଜଙ୍ଗଲର ଗୁଲାପ ଫୁଲ,
ଏତ୍କି ବଜେ କାଁ କରୁଥିଲୁ?
ହଏ ହଏ,
ହଁ, ଏତ୍କି ବଜେ କାଁ କରୁଥିଲୁ? ଚକୋଲେଟ୍ ଖାଇଲୁ।
ଜଙ୍ଗଲର ଗୁଲାପ ଫୁଲର ମନ ତାପରେ ଫିତା।
ହେନ୍ତା କାଁ?
ରସୁଣ ପତ୍ର ଠିଆ ଠିଆ, ମିର୍ଚା ପତ୍ର ଠିଆ।
କାଁ
ହଏ ହଏ
କାଣା ହେଇଲୁ? ହଁ,
ରସୁଣ ପତ୍ର ଠିଆ ଠିଆ, ମିର୍ଚା ପତ୍ର ଠିଆ।
ହଏ ହଏ,
ଆଗ ବାଡ଼ି ତୋର ମା ବନେ ବୋଇଲେ
କାଁ ହବା?
ଏ ବାଡ଼ି ତୋର ମା ବନେ ବୋଇଲେ
ଦେଖ, କାଁ କହିଲ ଦେଖ।
କାଁ କରବୁ?
ନା ନା ନାଇଁ, ଗାଡ଼ି ଲେଖାନା ତ ଗାଡ଼ିରେ କାକର ପଡ଼ିଥିଲା।
ତତେ ମା ଦାଦା ଦେଇଛି କହିଲେ ଆମର ବାଡ଼ି କେ।
ହେଲା। ହଁ।
ହେନ୍ତା।
ମାଇ ଗଡ୍,
ବୁଝେଇ କରି କହିଦିଅ ଗୋ ପିଲା।
ହେନ୍ତା କା ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନଙ୍କର କଣ୍ଠ ଭରତ ନେଇକିରି ପୂଜା କରୁଥିଲା।
ହଏ ହଏ। ହଏ ଗୋ।
ହେଲେ ଆର୍ ତିନିଟା ଯୁଗର ହେଲା, ସେ ତିନି ଯୁଗେ କାର କାର କଠଉକେ କେନ୍ କେନ୍ ମାନେ ପୂଜା କରୁଥିଲେ ବୋଲିକିରି କହୁଛ ତ ସଖା?
କିଏ ପୂଜା କରୁଥିଲା ଗୋ ପିଲା? ହଏ ଗୋ ପିଲା।
ପ୍ରକୃତରେ ସତ କଥା। ଆଗ ଯୁଗକୁ ଯୁଗରେ ମତେ ହେ ପରମାନନ୍ଦ ଜଗତେ, ହେ ପରମାନନ୍ଦ ଜଗତେ, ହେ ଯୁଗକୁ ଯୁଗରେ ମତେ ହେ ପରମାନନ୍ଦ ଜଗତେ, ହେ ପରମାନନ୍ଦ ଜଗତେ। ସଖା, ଯୁଗକୁ ଯୁଗ ହିମତେ ପରମାନନ୍ଦ ଏ ଜଗତେ। ଭାଗବତ ଗ୍ରନ୍ଥରେ ଜଗନ୍ନାଥ ଦାସ କାହିଁକି ଲେଖିଲେ ତ ସତ୍ୟ ଯୁଗ ଯେନ୍ଟା ଘଟିଥିବା ତ୍ରେତୟା ଯୁଗରେ ବି ସେଟା, ଆଉ ତ୍ରେତୟା ଯୁଗ ଯେନ୍ଟା ଘଟିଥିବା ଦ୍ୱାପର ଯୁଗରେ ବି ସେଟା, ଆର୍ ଦ୍ୱାପର ଯୁଗରେ ଯେନ୍ଟା ହେଇଥିବା ସେଟା କଲି ଯୁଗରେ ବି ସେଟା। ହଁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ହଁ ସଖା, ତ ଯେନ୍ଟା ପିଣ୍ଡରେ ମିଲବା ସେଟା ବ୍ରହ୍ମାଣ୍ଡରେ ବି ମିଲବା, ଆର୍ ଯେନ୍ଟା ବ୍ରହ୍ମାଣ୍ଡରେ ବି ମିଲବା ସେଟା ପିଣ୍ଡରେ ବି ମିଲବା। ଆର୍ ତିନିଟା ଯୁଗ ବାକି ରହିଛେ, ସେ ତିନି ଯୁଗ କିଏ କିଏ ପୂଜା କରିଛନ୍ ଯେ ଆଗ ମାଇ ମନ ଧ୍ୟାନ ଦେଇକିରି ଶୁଣୁଥ, ମୁଇଁ ବୁଝେଇକିରି କହୁଛେ। ସଖା, ସତ୍ୟ ଯୁଗ ଆରମ୍ଭ କର୍ମା। ହଁ, ଆଗ ଅଗ୍ନିକାରୁ ଆସିଙ୍କ ଶିଷ୍ୟ ମାଗୋ ଭରଦ୍ୱାଜ ମୁନି, ହେ ଅଗ୍ନିକାରୁ ସିଂହ ଶିଷ୍ୟ ଭରଦ୍ୱାଜ ମୁନି, ହେ ସତ୍ୟ ଯୁଗେ ଗୁରୁଙ୍କ ଠଉ ସେବେ ପୁଣି, ହେ ସତ୍ୟ ଯୁଗେ ଗୁରୁଙ୍କ ଠଉ ସେବେ ପୁଣି। ମାଇ ଗୋ, ଏଟା ସତ୍ୟ ଯୁଗ ଗଲା। ଆଗ ତ୍ରେତୟା ଯୁଗ ରାମଙ୍କ ଏ କଠାଉକୁ ନେଇ, ତ୍ରେତୟା ଯୁଗ ରାମଙ୍କ କଠାଉକୁ ନେଇ ଭରତ ପୂଜା କରିଲା ସିଂହାସନ ଥୋଇ,
ଲେଖିଆ ପଇସା ଫୋନ ପେ ନା, ଫୋନ ପେ ଦେମି।
ସିଂହାସନ ଥୋଇ ମାଇ ଗୋ, ସିଂହାସନ ଥୋଇ।
ନାଇଁ, ମୁଇଁ ପଇସା ମାଗିବା, ମୁଇଁ ପ୍ରଶ୍ନ ପଚାରିବି।
ମାଇ ଗୋ, ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନଙ୍କର କଠଉ ଭରତ ପୂଜା କରିଛେ। ତାପରେ ଯୁଗ ଆସିଲା ଦ୍ୱାପର। ଆଗ ଦ୍ୱାପର ଯୁଗେ କୃଷ୍ଣଙ୍କ ହେ ଚରଣ ପାଦୁକା, ହେ ଦ୍ୱାପର ଯୁଗେ ଶ୍ରୀକୃଷ୍ଣ ଚରଣ ପାଦୁକା, ହେ ଉଦ୍ଧବ ଯେ ପୂଜା କଲା ନୈଣ ବଦ୍ରିକା, ହେ ନୈଣ ବଦ୍ରିକା ମାଇ ଗୋ, ନୈଣ ବଦ୍ରିକା। ମାଇ ଗୋ, ତାପରେ ଯୁଗ ଆସିଲା କଲି।
ବାବୁ ଗୋ।
କଲି ଯୁଗରେ କେ କାର କଠଉକେ ନେଇକରି ପୂଜା କରିଛେ? ଆହା, ଆଗ କଲି ଯୁଗେ ଗୌରଚନ୍ଦ୍ର ହେ କଠାଉ ଛାଡ଼ି ଗଲେ ଯାହୁ,
ଏ ମୋଟା ନାହିଁ।
ହେ କଲି ଯୁଗେ ଗୌର ହରି ପାଦୁକା ଛାଡ଼ି ଗଲେ ଯାହୁ, ଏ ସଚି ମାତା ପୂଜା କଲେ, ଏ ସଚି ମାତା ପୂଜା କଲେ, ହେ ତାକୁ ଯତନରେ ଥାଉ, ଯତନରେ ଥାଉ ମାତା, ଯତନରେ ଥାଉ। ଆଗ ତିନୋଟି ପୁରାଣ ଏହା ଆଗ ସଂଗ୍ରହ କରିଣ, ତିନୋଟି ପୁରାଣ ଏହା ସଂଗ୍ରହ କରିଣ। ହେ ଅଧମ ପଦ୍ମ ଲେଖେ, ହେ ଅଧମ ପଦ୍ମ ଲେଖେ, ହେ ତାର ନାହିଁ ବୁଦ୍ଧି ଜ୍ଞାନ, ନାହିଁ ବୁଦ୍ଧି ଜ୍ଞାନ ଆଜ୍ଞା, ନାହିଁ ବୁଦ୍ଧି ଜ୍ଞାନ। ସଖା ହୋ, ହଁ, ଏଇଟା ସତ୍ୟ ଯୁଗର କଥା, ଅଗ୍ନିକା ସିଂହ ଶିଷ୍ୟ ଭରଦ୍ୱାଜ ମୁନି, ଏଇଟା ରାମାୟଣର କଥା ସଖା।
ହଁ ଗୁରୁ, ତ୍ରେତୟା ଯୁଗଟା କହ।
ହଁ, ଆଉ ତ୍ରେତୟା ଯୁଗ
ତ୍ରେତୟା ଯୁଗଟା କହ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ପାଞ୍ଚଟା ଯୁଗ ହେବା।
ହଁ।
ସଖା ହୋ। ତାପରେ ଯେତେବେଳେ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର କଥା ଉଠିଛେ, ଏଇଟା ଭାଗବତ ଗ୍ରନ୍ଥ। ତାପରେ ଜଗନ୍ନାଥ ସଂସ୍କୃତି ସାହିତ୍ୟରେ ଏଇ କଲି ଯୁଗର କଥାଟା ପ୍ରମାଣ ଅଛି। ମାଇ ଗୋ, ଆଗ ମାଏ, ହଁ, ତ ତୁମେ ଯେନ୍ତା କହିଲ ସବୁ କହିତେଲ ଗଲି ଗୋ ମାଏ। ଆର୍ ସକାଳ ପାହଲା ନା ତୁମର କବାଟ ଖୋଲି ଦିଅ ଯେ ଭିତରକେ ଢୁକବି ମୁଇଁ।
କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
କହିଲେ ପାରେ ତମର ଘରେ ଯାଇକିରି ପଶିଲେ।
ହଁ, ନାଇଁ ନାଇଁ ଆଜ୍ଞା, ମୋର ମନେ ନାଇଁ ହେଇପାରିଲା କାଣା ଗୋଟେ କହିଥିଲି ଯେ।
ସେଟା।
ହଁ, ମୁଇଁ ନାଇଁ ଗାଉଛେ ଆଜ୍ଞା, ଆର୍ କିଏ ଗାଉଛି କହ? ହେଁ, ମୁଇଁ ତ ଗାଉଛେ ସବୁବେଳେ।
କହିଲେ।
ହଁ,
କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଆଗ କବାଟ ଭାଙ୍ଗିନା ନନ୍ଦର ନନ୍ଦନ, ଏ ପଲ୍ୟଙ୍କ ପରେ ବସିଲେ। ସଖା, ତ ରାଧା ଏବଂ କୃଷ୍ଣ ଜୀବ ପରମ, ଏମାନେ ତ କେତେବେଳେ ଭିନ୍ନ ଭିନ୍ନ ନୁହେଁ। ତ ଇ ଦୁଇ ଜଣଙ୍କର ଦୈହିକ ପ୍ରେମ ବା ଦୈହିକ।